ସ୍କୁଲରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସଫଳ ପ୍ରଦର୍ଶନ। 2016-2017 ଶିକ୍ଷାବର୍ଷରେ ଓଡ଼ିଶାକୁ 7 ନମ୍ବର ସ୍ଥାନରେ ରଖିଛି ନୀତି ଆୟୋଗ। 2015-2016 ଶିକ୍ଷାବର୍ଷରେ ଓଡ଼ିଶା 13 ନମ୍ବର ସ୍ଥାନରେ ଥିବାବେଳେ ପରବର୍ତ୍ତୀ ବର୍ଷରେ ଓଡ଼ିଶା 6ଟି ସ୍ଥାନ ଉପରକୁ ଆସିଛି ଏବଂ 7 ନମ୍ବରରେ ଅଛି। ନୀତି ଆୟୋଗର ଏ ରିପୋର୍ଟ ଆସିବା ପରେ ଗଣଶିକ୍ଷା ବିଭାଗକୁ ଆହୁରି ପରିଶ୍ରମ କରି ଓଡ଼ିଶାକୁ ପ୍ରଥମ ତିନିଟି ସ୍ଥାନ ଭିତରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2015-2016 ଅପେକ୍ଷା 2017-2018 ବର୍ଷରେ ଓଡ଼ିଶା 12.4% ଅଭିବୃଦ୍ଧି ସହିତ 60.2% ପାଇ ଏ ସଫଳତା ହାସଲ କରିଛି। ଆଉ ଏ ସଫଳତା ଯୋଗୁଁ ଓଡ଼ିଶା ଗୁଣାତ୍ମକ ସ୍କୁଲ ଶିକ୍ଷା କ୍ଷେତ୍ରରେ 7 ନମ୍ବରରେ ପହଞ୍ଚିଛି। ଦେଶର ବଡ଼ ବଡ଼ ରାଜ୍ୟକୁ ନେଇ ହୋଇଥିବା ଏ ସର୍ବେକ୍ଷଣରେ ଓଡ଼ିଶା ଏ ସଫଳତା ହାସଲ କରିଛି। ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଆଖିଦୃଶିଆ ଅଭିବୃଦ୍ଧି। ଦେଶର 30 ରାଜ୍ୟ ଭିତରେ ବା 29 ରାଜ୍ୟ ଭିତରେ ବର୍ତ୍ତମାନ ଓଡ଼ିଶା 7 ନମ୍ବର ସ୍ଥାନରେ ରହିଛି ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ। ଯଦିଓ ପ୍ରାଥମିକ ଶିକ୍ଷାର ଅବନତି ହୋଇଛି ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସେ, ଉଚ୍ଚ କ୍ଲାସ୍ର ପିଲାମାନେ ତଳ କ୍ଲାସ୍ର ପାଠ କହିପାରନ୍ତିନି ବୋଲି ବିଭିନ୍ନ ସର୍ଭେ କୁହେ, କିନ୍ତୁ ନୀତି ଆୟୋଗ ପକ୍ଷରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ସେଥିରେ ଓଡ଼ିଶାରେ ଶିକ୍ଷାର ଗୁଣବତ୍ତାର ମାନ ଦେଶରେ 7 ନମ୍ବରରେ ରହିଛି। ଅନେକ ବଡ଼ ବଡ଼ ରାଜ୍ୟକୁ ମଧ୍ୟ ପଛରେ ପକାଇଛି ଓଡ଼ିଶା। ପୂର୍ବ ବର୍ଷ ତୁଳନାରେ ଏହା 6ଟି ସ୍ଥାନ ଉପରକୁ ଆସିଛି ଏବଂ ଏବେ 7 ନମ୍ବରରେ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ସନ୍ତୁଷ୍ଟ ନୁହନ୍ତି। ସେ ଆହ୍ୱାନ ଦେଇଛନ୍ତି ଯେ ଅନ୍ତତଃ ଟପ୍ 3 ରାଜ୍ୟ ଭିତରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ନାଁ ଆସୁ। 2016-17 ଶିକ୍ଷାବର୍ଷରେ ଓଡ଼ିଶା ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ସପ୍ତମ ସ୍ଥାନରେ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶିକ୍ଷା କ୍ଷେତ୍ରରେ, ବିଶେଷ କରି ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଆମେ 7 ନମ୍ବରକୁ ଉନ୍ନୀତ ହୋଇଛେ। ଇଏ ଗୋଟେ ଭଲ ସଫଳତା ବା ସଫଳତାର ମାନଦଣ୍ଡ ବୋଲି ବିଚାର କରାଯିବ କି? ଯଦିଓ ବିଭିନ୍ନ ସମୟରେ ଆପଣ ବି ଜାଣିଛନ୍ତି, ଆମେ ଆଲୋଚନା କରିଛେ ପୂର୍ବରୁ ଯେ କେମିତି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଦୁରବସ୍ଥା ଦେଖାଦେଇଛି। ପଞ୍ଚମ ଶ୍ରେଣୀର ପିଲା ତୃତୀୟ ଶ୍ରେଣୀର ପାଠ କହିପାରୁନାହାନ୍ତି, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲା ମିଶାଣ ଫେଡ଼ାଣ କରିପାରୁନାହାନ୍ତି। କିନ୍ତୁ ନୀତି ଆୟୋଗ ଏ ଯେଉଁ ରିପୋର୍ଟ ଦେଇଛି ତାହା ନିଶ୍ଚିତ ଭାବରେ ଆଶ୍ୱସ୍ତ କରିବ କି ଓଡ଼ିଶାକୁ?
ହଁ, ନିହାତି ଏଇଟା ଗୋଟେ ଶୁଭ ଖବର। ଆଉ ଯେତେବେଳେ ନୀତି ଆୟୋଗ ଏଇ ସାର୍ଟିଫିକେସନ କରୁଛି, ତାକୁ ଆମକୁ ମାନିବାକୁ ପଡିବ। ଆଉ 13 ନମ୍ବରରୁ 7 ନମ୍ବରକୁ ଉନ୍ନୀତ ହେବାଟା କୌଣସି ସାନ ଉପଲବ୍ଧି ନୁହଁ, ନିଶ୍ଚିତ ରୂପେ ବଡ ଉପଲବ୍ଧି। କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋରେ ଥାଇକିରି ଯାହା ଦେଖୁଛୁ, ଏଇ 2 ବର୍ଷ 3 ବର୍ଷ ଭିତରେ ସେମିତି କିଛି ଗୁଣାତ୍ମକ ଅଭିବୃଦ୍ଧି ହେଇଥିବାର ସ୍ପଷ୍ଟ ପରିଲକ୍ଷିତ ହେଉନାହିଁ। ମୋର କହିବା କଥା ଯେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଅନେକ ଉନ୍ନତି ହେଇଛି, ଆଉ ସେ ସବୁକୁ ନେଇକିରି ଏଇ ଯୋଉ ନୀତି ଆୟୋଗର ଏଇ ଯୋଉ କ୍ୱାଲିଟି ଯୋଉ ରାଙ୍କିଙ୍ଗ ହେଇଛି। କିନ୍ତୁ ପାଠପଢା କ୍ଷେତ୍ରରେ ଯୋଉ କ୍ଲାସରେ ଟିଚରର ପ୍ରେଜେନ୍ସ, ତାପରେ ପିଲାଙ୍କର ଯୋଉ ସ୍କୁଲରୁ ବାହାରିଲା ପରେ ତାମାନେ ପରବର୍ତ୍ତୀ ଷ୍ଟେଜକୁ ଗଲା ବେଳକୁ ଯୋଉ ଷ୍ଟେଜରୁ ସେମାନେ ଆସିଛନ୍ତି ସେଇ ଦକ୍ଷତା ତାଙ୍କର ଥିଲା କି ନାହିଁ, ଯୋଉଟା ଆପଣ କହୁଥିଲେ ଯେ ପଞ୍ଚମ ଶ୍ରେଣୀର ପିଲା ତୃତୀୟ ଶ୍ରେଣୀ ପାଠ ଜାଣୁନାହାନ୍ତି, ଏଇ କ୍ଷେତ୍ରରେ ଆମକୁ ଆହୁରି ପ୍ରୟାସ କରିବାକୁ ପଡିବ। ଗଣମାଧ୍ୟମ ମାନେ ମଧ୍ୟ ନିୟମିତ ବ୍ୟବଧାନରେ ଏସବୁକୁ ନେଇକରି ଚର୍ଚ୍ଚା କରୁଛନ୍ତି, ଆଉ ସେ ଚର୍ଚ୍ଚାକୁ ଦେଖିଲେ ଏମିତି ସ୍ପଷ୍ଟ ମନେ ହେଉନାହିଁ ଯେ ଆମେ ଗୁଣାତ୍ମକ ଅଭିବୃଦ୍ଧି କ୍ଷେତ୍ରରେ ଯଥେଷ୍ଟ ହାସଲ କରିଛୁ। ଆଉ ଯଦି ନୀତି ଆୟୋଗ କହିଛି, ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଆଗକୁ ନିହାତି ପରିଶ୍ରମ କରିବା କଥା, ନିହାତି ଚେଷ୍ଟା ହେବା କଥା ଯେ ଗ୍ରାଉଣ୍ଡ ଲେଭେଲରେ ଯେ ସ୍କୁଲର ଟିଚର ମାନେ, ଅଭିଭାବକ ମାନେ, ପିଲାମାନେ ଯଦି ଉପଲବ୍ଧି ନ କରିପାରିବେ, ତାହେଲେ କେବଳ ସାର୍ଟିଫିକେସନରେ ଖୁସି ହେବାଟା ମୁଁ ଭାବୁଛି ଭ୍ରମାତ୍ମକ ହେବ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।